ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା କୋଷ୍ଟାଲ ହାଇୱେ ପାଇଁ ବାଟ ଖୋଲିଛି। ଏନେଇ ରାଜ୍ୟ ସରକାର ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଚାଲିଥିବା ବିବାଦର ଏକରକମ ଅବସାନ ହୋଇଛି। ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ରାଜି ହୋଇଛନ୍ତି ସରକାର। ତେବେ ଚିଲିକାରେ ବ୍ରିଜ୍ ନିର୍ମାଣ ଓ ସାତପଡ଼ାରୁ ଗୋପାଳପୁର ରାସ୍ତା ନେଇ ପୁଣି ଥରେ ଆଲୋଚନା ହେବ। ସମୁଦ୍ର ବେଳାଭୂମି କୂଳେ କୂଳେ କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ଦାବି କରୁଥିଲେ ରାଜ୍ୟ ସରକାର। ଏବେ ସରକାର ସବୁଜ ସଂକେତ ଦେଉଥିବାରୁ ଜଙ୍ଗଲ ଓ ପରିବେଶ ଅନୁମତି ଉପରେ ନିର୍ଭର କରୁଛି ଏହି ପ୍ରକଳ୍ପର ଭାଗ୍ୟ।
ଯେଉଁ କୋଷ୍ଟାଲ ହାଇୱେକୁ ନେଇ ଗତ 2 ବର୍ଷ ଧରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଟଣାଓଟରା ଚାଲିଥିଲା, ଏବେ ଏହାର ନିର୍ମାଣ ପାଇଁ ବାଟ ଫିଟିଛି। ଭାରତମାଳା ପରିଯୋଜନା ପ୍ରକଳ୍ପରେ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ପ୍ରସ୍ତାବ ରହିଥିବା ବେଳେ ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ସବୁଜ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆବଶ୍ୟକ ଅନୁମତି ନେବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି।
ପୂର୍ବରୁ କୋଷ୍ଟାଲ ହାଇୱେକୁ ସମୁଦ୍ର ବେଳାଭୂମି କୂଳେ କୂଳେ ନେବା ପାଇଁ ଦାବି କରିଥିଲେ ରାଜ୍ୟ ସରକାର। ହେଲେ ଏଥିପାଇଁ ଖର୍ଚ୍ଚ ଅଧିକା ହେବା ସହ ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଅନୁମତି ବାଧକ ହୋଇପାରେ ବୋଲି ଯୁକ୍ତି ଦର୍ଶାଇଥିଲା କେନ୍ଦ୍ର।
ତେବେ ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଜାତୀୟ ରାଜପଥ ପୂର୍ବରୁ ଯେଉଁ ନକ୍ସା ପ୍ରସ୍ତୁତ କରିଥିଲା, ସେହି ଅନୁଯାୟୀ ରାସ୍ତା କରିବା ପାଇଁ ଶେଷରେ ରାଜି ହୋଇଛନ୍ତି ରାଜ୍ୟ ସରକାର। କୋଷ୍ଟାଲ ହାଇୱେ ତଥା ନୂଆ ଜାତୀୟ ରାଜପଥ 516 ଏରେ 415 କିଲୋମିଟର ବ୍ୟାପୀ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଗଞ୍ଜାମ ଜିଲ୍ଲା ଗୋପାଳପୁର ବନ୍ଦରରୁ ବାହାରି ଦୀଘା ପର୍ଯ୍ୟନ୍ତ ଏହି ରାଜପଥ ତିଆରି ହେବ। ପ୍ରଥମ ପର୍ଯ୍ୟାୟରେ ସାତପଡ଼ାରୁ ଭାୟା ପୁରୀ, କୋଣାର୍କ, ଅସ୍ତରଙ୍ଗ, ରତନପୁର, ଧାମରା, ବାସୁଦେବପୁର, ଚାନ୍ଦିପୁର ଦେଇ ଦୀଘା ପର୍ଯ୍ୟନ୍ତ ରାସ୍ତା ପାଇଁ ସହମତି ପ୍ରକାଶ କରିଛନ୍ତି ଓଡ଼ିଶା ସରକାର।
ଟୁରିଜିମର ଯେଉଁ ଫୁଟଫଲ୍ ଏ ରାଜ୍ୟକୁ ଆଶାତୀତ ଭାବରେ ବଢ଼ିବ ଏବଂ ଯେଉଁ ଟୁରିଜିମ୍ ସେକ୍ଟରଟିକୁ ଯେଉଁଟା ଗ୍ରୋଥ୍ ଇଞ୍ଜିନ୍ ବୋଲି ନବୀନ ପଟ୍ଟନାୟକ ସରକାର ଯେଉଁ ନେଇଛନ୍ତି, ତାକୁ ନିଶ୍ଚୟ ଏଇ ଯେଉଁ ସପୋର୍ଟ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ବେରିଂ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ରହିଛି ଚିଲିକା, ତାର ଆଉ ଆସେସମେଣ୍ଟ ପରେ ତାକୁ କେମିତି କନେକ୍ଟିଭିଟି ହେବ ୱିଦାଉଟ୍ ହ୍ୟାମ୍ପରିଂ ଦି କୋର୍ ଇକୋ ଯେଉଁ ତାର ଯେଉଁ ଜୋନ୍ ଅଛି, ତାକୁ ହେଲା ପରେ ଇନ୍ ପ୍ରିନ୍ସିପଲ୍ ଯେଉଁ ଆପ୍ରୁଭାଲ୍ ହେଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓଡ଼ିଶାର ସ୍ୱାର୍ଥ ପାଇଁ ଇଏ ଗୋଟିଏ ପ୍ରଧାନ ଆବଶ୍ୟକ। କିନ୍ତୁ ବଡ଼ କଥାଟି ହେଲା ଯେ ଯେଉଁ ନିଷ୍ପତ୍ତିକୁ ବା ଯେଉଁ ପ୍ଲାନ୍ଟାକୁ ବିରୋଧ କରୁଥିଲ, ଆଜି ପୁଣି ସେଇ ପ୍ଲାନ୍ଟକୁ ଗ୍ରହଣ କରିଗଲେ କିପରି? ଯୁକ୍ତିଟା କ'ଣ? ଏ ବିଷୟରେ ଯୁକ୍ତି ଅଛି? ଯୁକ୍ତି ଏ ପଛରେ କାରଣଟା କ'ଣ ଦର୍ଶାଇଛନ୍ତି? ଦର୍ଶାଇ ନାହାନ୍ତି। ତେଣୁ ମୁଁ ଏଇ ଯେଉଁ ବିଳମ୍ବ, ଇଏ ତାକୁ ଆକୁ କୁହାଯିବ ଇଚ୍ଛାକୃତ ବିଳମ୍ବ ଏବଂ ଇଏ ବିଳମ୍ବ ମଧ୍ୟ ରାଜ୍ୟ ସ୍ୱାର୍ଥର ପରିପନ୍ଥୀ।
ତେବେ ସାତପଡ଼ାରୁ ଗୋପାଳପୁର ପର୍ଯ୍ୟନ୍ତ ରାସ୍ତା ଏବଂ ଚିଲିକା ଉପରେ ହେବାକୁ ବ୍ରିଜ୍ ସମ୍ପର୍କରେ ପରେ ପୁଣି ଥରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାଜ୍ୟ ସରକାର।
ଆମେ କିଛି ଆଲାଇନମେଣ୍ଟ ବାବଦରେ ଆମର ବିକଳ୍ପ ପ୍ରସ୍ତାବ ଦେଇଥିଲୁ। ତେଣୁ ବର୍ତ୍ତମାନ କ'ଣ ଆଲାଇନମେଣ୍ଟ ଅଛି ସେ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କଲା ପରେ ମୋର ମତ ରଖିବି। ଶୁଣନ୍ତୁ, ବ୍ରହ୍ମଗିରି ଅଞ୍ଚଳର ଜନସାଧାରଣଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି କ'ଣ ଆଲାଇନମେଣ୍ଟ ଫିକ୍ସ କରାଯାଉଛି ସେ ସମ୍ପର୍କରେ ସବିଶେଷ ଅନୁଧ୍ୟାନ କଲା ପରେ ମୁଁ ମୋର ମତ ମନ୍ତବ୍ୟ ରଖିବି।
ଆଜି ପୁଣି ଦୋମୁହାଁ ନୀତି ସେଇ କଥାକୁ ନେଇ କରୁଛନ୍ତି। ଆଜି ତାକୁ ସେ କଥାକୁ ସେ ଗ୍ରହଣ କରିଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ବାସ୍ତବ ଚିତ୍ର ହେଉଛି, ଏଇ ଯେଉଁ ଦୋମୁହାଁ ନୀତି କରିକି ଓଡ଼ିଶା ପ୍ରଦେଶର ବିକାଶକୁ ବିଳମ୍ବିତ କରାଇବାରେ ଯେଉଁଭଳି ଭାବରେ ଭୂମିକା ରାଜ୍ୟ ସରକାର ନେଉଛନ୍ତି ବିଜୁ ଜନତା ଦଳର ସ୍ୱାର୍ଥକୁ ଆଖି ଆଗରେ ରଖିକି, ଏ ପ୍ରକ୍ରିୟା ଥରେ ବନ୍ଦ ହେବା ଦରକାର ଅଛି।
କୋଷ୍ଟାଲ ହାଇୱେ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେଉଁ ଡିଜାଇନ୍ ଦାଖଲ କରିଥିଲେ, ତାକୁ ପ୍ରତ୍ୟାଖ୍ୟାନ କରିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ବିଶେଷଜ୍ଞ କମିଟି। ବିଶେଷଜ୍ଞ କମିଟି କହିଥିଲେ, ଭିତରକନିକା ଅଭୟାରଣ୍ୟରୁ ଆରମ୍ଭ ହେବାକୁ ଥିବା ରାସ୍ତା ବାଲୁଖଣ୍ଡ ଅଭୟାରଣ୍ୟ, ଚିଲିକାର ନଳବଣକୁ ପ୍ରଭାବିତ କରିବ। ତେବେ ରାଜ୍ୟ ସରକାର ପୁରୁଣା ନକ୍ସାରେ ରାଜି ହୋଇଥିବାରୁ ପୁଣି ଥରେ ସେହି ନକ୍ସାର ଅନୁମତି ପାଇଁ ଆବେଦନ କରିବାକୁ ଯାଉଛି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।